ଯେହେତୁ ଥିଲା ଆଜି ଏକବାର, ତ ଯିବାକୁ ଥିଲା ଆମର ଶିବ ମନ୍ଦିର। ତ ମନ୍ଦିର ତ ମୁଁ ଯାଇପାରିନଥିଲି, ମନ ଦୁଃଖରେ ଠାକୁର ଘରେ ମୁଣ୍ଡିଆଟେ ମାରିଥିଲି। ତ ଠାକୁର ଘରେ ମୁଣ୍ଡିଆ ମାରି ସାରି ଏଠି ମୁଁ ବସିଗଲି ମୋର ଚା କପ୍ ଧରି। ଯେହେତୁ ମୁଣ୍ଡ ମୋର ସଫା କରିଥିଲି, ସେଥିପାଇଁ ମୁଣ୍ଡ ଟିକେ ବିନ୍ଧୁଥିଲା, ଚା କପ୍ଟେ ପିଇ ଦେଇଥିଲି। ତ ଚା ପିଇ ସାରି ଏଠି ମୁଁ ଲଞ୍ଚର ତିଆରି କରିଦେଇଥିଲି ଲଞ୍ଚ। ତ ତା ଭିତରେ ଆସିଯାଇଥିଲା ଆମର ଗୋଟେ ଗଦି, କାହିଁକିନା ପୁରୁଣା ଗଦି ତ ଆମର ନଷ୍ଟ ହେଇଯାଇଥିଲା, ସେଥିପାଇଁ ନୂଆ ଗଦି ଗୋଟେ ଅର୍ଡ଼ର କରାଯାଇଥିଲା। ତ ଲଞ୍ଚ ସମସ୍ତଙ୍କୁ ଦେଇସାରି ତ ଏଠି ମୁଁ ପଖାଳ କଂସାଟେ ଧରିକି ବସି ପଡ଼ିଥିଲି। ତ ଆଜି ଦହି ପଖାଳ ଖାଉଥିଲି, କାହିଁକିନା ପେଟ ପୁରା ଗରମ ଥିଲା। ତ ଦହି ପଖାଳ ଖାଇଦେଲେ ଟିକେ ଥଣ୍ଡା ଲାଗିବାର ଥିଲା। ତ ବହୁତ ରାଗ ରାଗ ହେଇଯାଇଛି ମୋର ପାଗ। ତ ଜଲ୍ଦି ଜଲ୍ଦି କିଏ ଖାଇବ ଆସ ଆଗ। ତ ଆତ୍ମା ପୁରା ଶାନ୍ତି ହେଇଯାଇଥିଲା ମୋର ପଖାଳ ଖାଇ। ତ 2 ମିନିଟ୍ ଭିତରେ ମୋର କଂସା ଦେଇଥିଲି ପୁରା ଖାଲି କରି। ତ ତାପରେ ପଡ଼ିଥିଲି ଟିକେ ଶୋଇ। ଉଠିଲା ପରେ ମୁଣ୍ଡ ତ ପୁରା ବିନ୍ଧା ହେଇଥିଲା ବହୁତ ଜୋରେ। ତ ସେଥି ମୁଣ୍ଡ ଟିକେ ହାଲକା କରିବା ପାଇଁ ବସିଗଲି ପୁଣି ଗୋଟେ ଚା କପ୍ ଧରି। ଚା ଟିକେ ପିଇ ସାରିଲା ପରେ ଟିକେ ଫ୍ରେଶ୍ ଲାଗିଥିଲା। ଚାଲି ମୋର ଡିନରର ତୟାରୀ କରିବା ପାଇଁ। ତ ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।